ତ ଗାଇସ୍, ଆମେ ନେଇ ଆସିଛୁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର। ଦେଖିପାରୁଥିବେ, ମାତ୍ର 500 ଟଙ୍କାରେ ଗାଇସ୍, ମାତ୍ର 500 ଟଙ୍କାରେ ସାମସଙ୍ଗର ଦେଖିପାରୁଥିବେ 4G set. ଯେତିକି ଦେଖୁଛନ୍ତି ସବୁ 4G set guys, ମାତ୍ର 500 ଟଙ୍କା। ଦେଖିପାରୁଥିବେ ଏମ୍ଆଇର 5A କେମିତିକା କଣ୍ଡିସନ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ମାତ୍ର 500 ଟଙ୍କାରେ। ଦେଖିପାରୁଥିବେ ଓପୋର ରହୁଛି, ଓପୋ ଦେଖିପାରୁଥିବେ ପୁରା ନୂଆ କଣ୍ଡିସନ୍ ଗାଇସ୍, ମାତ୍ର 500 ଟଙ୍କାରେ। ଦେଖିପାରୁଥିବେ ସାମସଙ୍ଗର ନୂଆ ଯେଉଁ ପୁରୁଣା ମଡ଼େଲ ଆସେ ପ୍ରିମିୟମ୍ ଫୋନ୍, ଦେଖିପାରୁଥିବେ ମାନେ ଏସ୍ ପେନ୍ ବି ଅଛି ତା ସହିତ। ଦେଖିପାରୁଥିବେ ମାତ୍ର 500 ଟଙ୍କାରେ ଗାଇସ୍, ଏସ୍ ପେନ୍ ସହିତ ସାମସଙ୍ଗ। ତ ଆମେ ନେଇ ଆସିଛୁ ବହୁତ ଶସ୍ତା ଦରରେ ପ୍ରିମିୟମ୍ ଫୋନ୍ ମଧ୍ୟ। ଦେଖିପାରୁଥିବେ ମାତ୍ର 2000 ଟଙ୍କାରେ ରିଏଲମିର C20। ଦେଖିପାରୁଥିବେ କେମିତିକା କଣ୍ଡିସନ୍। ଓପୋର ରହୁଛି A15s, ଯେଉଁଟାକି ମାନେ ଗୋଲ୍ଡେନ୍ ଫୋନ୍ ବି ମାନାଯାଏ, ମାନେ ବହୁତ ବିକ୍ରି ହୁଏ A15s ଓପୋର, ମାତ୍ର 2000 ଟଙ୍କାରେ। ଦେଖିପାରୁଥିବେ ଓପୋ A55, ଯେଉଁଟାକି ମଡ଼େଲ ରହୁଛି, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ରହିବ। ତ ସବୁ ଅନ୍ କଣ୍ଡିସନ୍ ଗାଇଜ୍, ମୁଁ ଅନ୍ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ତ ମାତ୍ର 2000 ଟଙ୍କାରେ ଗାଇଜ୍ A55 ଦେଖିପାରୁଥିବେ ଓପୋର, ମାତ୍ର 2000 ଟଙ୍କା। A5s ଦେଖିପାରୁଥିବେ କେମିତିକା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ମାତ୍ର 2000 ଟଙ୍କା ଗାଇସ୍। ଆଉ ଗୋଟିଏ ରହୁଛି ଏମ୍ଆଇର, ଦେଖିପାରୁଥିବେ ଏମ୍ଆଇର ତ କେମିତିକା କଣ୍ଡିସନରେ ଅଛି, ମାତ୍ର 2000 ଟଙ୍କାରେ ଗାଇସ୍। ଆହୁରି ନେଇ ଆସିଛେ ଓପୋର A3s, ମାତ୍ର 2000 ଟଙ୍କାରେ। ଦେଖିପାରୁଥିବେ କେମିତିକା କଣ୍ଡିସନ୍। ତ ଆଉ ଗୋଟିଏ କଥା କହି ରଖୁଛି ଯେ ଏହି ଅଫର୍ଟି କେବଳ ଆମ ସବସ୍କ୍ରାଇବର ମାନଙ୍କ ପାଇଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖିପାରୁଥିବେ କେତେ ସାରା ମୋବାଇଲ ଅଛି। ତ ଆମେ ଏହି ସବୁ ମୋବାଇଲ କି ଦେଉଛୁ ବହୁତ ଶସ୍ତା ଦରରେ। ତ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଆମେ ସବୁ ଡିଟେଲ୍ସ ଭିଡ଼ିଓରେ କହି ରଖୁଛୁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଗାଇସ୍, ଆମେ ବୁଝିପାରୁଛୁ ଯେ ଆମର ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଯାଉଛି, କାରଣ ମାନେ ମାଲ ଆସିକି ପହଞ୍ଚି ପାରୁନାହିଁ ଆମ ପାଖରେ ଠିକ୍ ଟାଇମ୍ର ବା ଠିକ୍ ରେଟ୍ରେ ବି। ଯାହା ବି ମାନେ କିଛି ଦିନ ଗଲା ପରେ ଆମର ତ ଷ୍ଟକ୍ ସରିଯାଉଛି। ତ ତାପରେ ପୁଣି ଷ୍ଟକ୍ ମଗାଇଲା ବେଳକୁ ତ ସିଏ ହେଭି ପ୍ରାଇସ୍ କହୁଛନ୍ତି। ତ ସେଥିପାଇଁ ଆମେ ତ ଏନି ଟାଇମ୍ ମାଲ ମଗେଇ ପାରିବୁନି। ତ ସେଥିପାଇଁ ଆମେ କିଛି ଦିନ ରହୁ, ରହିକି ତାପରେ ରେଟ୍ ଯେତେବେଳେ କମେ, ତ ସେଇ ଟାଇମ୍ରେ ଆମେ ଅର୍ଡ଼ର ପୁଣି କରୁ। ତ ଫାଇନାଲି ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓରେ କ'ଣ ଅଛି। ତ ଦେଖିପାରୁଥିବେ ମୋ ସାଇଡ଼୍ରେ ତ ଅଲରେଡ଼ି ଆପଣଙ୍କ ଡ୍ରିମ୍ ମୋବାଇଲ୍, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଫୋନ୍, ତ ଆସି ପହଞ୍ଚି ଯାଇଛି। ଯେମିତି ସବୁ ଭିଡ଼ିଓରେ ଆମେ ଆପଣଙ୍କ ସାମ୍ନାରେ ଲାଇଭ୍ ଅନବକ୍ସିଂ କରୁ, ତ ସେମିତିକା ଲାଇଭ୍ ଅନବକ୍ସିଂ କରିବା। ତ ଆସନ୍ତୁ ଦେଖିବା କ'ଣ କ'ଣ ମାଲ ଆସିଛି ନାହିଁ ଦେଖିବା। ତ ଏଥର ଗାଇସ୍, ସବୁ ଥରଠାରୁ ଏଥର ବହୁତ ସାରା ମୋବାଇଲ ଆସିଛି, କାରଣ ପ୍ରତ୍ୟେକ ଭିଡ଼ିଓରେ ଆପଣ କୁହନ୍ତି ଯେ ଭାଇ, ମାଲ କ'ଣ ଏତେ ଜଲ୍ଦି ସରିଯାଉଛି? ତ ସେଥିପାଇଁ ଆମେ ଏଥର ଅଧିକା ମୋବାଇଲ ମଗେଇଛୁ। ତ ଯାହାଫଳରେ ଚେଷ୍ଟା କରିବା ଯେ କେମିତି ସମସ୍ତେ ମୋବାଇଲ ପାଇପାରିବେ। ଦେଖିପାରୁଥିବେ କେମିତିକା ପ୍ୟାକେଜିଂ ହେଇଛି। ପୁରା ସିଲ୍ ପ୍ୟାକ୍ ଗାଇସ୍। ତ ସବୁଠାରୁ ଆମର ପ୍ରତ୍ୟେକ ଭିଡ଼ିଓ ଯେମିତିକି ଆପଣ ଦେଖୁଥିବେ, ସବୁ ଭିଡ଼ିଓ ଠାରୁ ଏଥର ଅଧିକା ମାଲ ଆସିଛି। ଦେଖିପାରୁଥିବେ ପ୍ୟାକେଟରେ କେମିତିକା ଅଛି ମୋବାଇଲ, ଦେଖେଇଦେବି। ପ୍ରାୟତଃ ସବୁ ପ୍ୟାକେଟରେ ଏମିତି ଅଛି ଗାଇସ୍। ପ୍ରଥମେ ୟାକୁ ଅନବକ୍ସିଂ କରିଦେବା। ତ ଆଉ ଗୋଟିଏ କଥା ଦେଖିପାରୁଥିବେ, ଆମର ପୂର୍ବ ଥର ଯେଉଁ ଭିଡ଼ିଓରେ ପଡ଼ିଥିଲା, ତ ସେଥିମଧ୍ୟରୁ ବି କିଛି ମୋବାଇଲ ରହିଯାଇଛି, ଦେଖିପାରୁଥିବେ। ତ ଯେଉଁମାନେ ଚାହିଁବେ, ତ ଓଲ୍ଡ ଷ୍ଟକ୍ ଯେଉଁ ଆମର ଥିଲା, ତ ତାକୁ ବି ନେଇପାରିବେ। ତ ପ୍ରଥମେ ଖୋଲିଦେବା। ଦେଖିପାରୁଥିବେ ପ୍ରାୟ ସବୁ ବକ୍ସରେ କେମିତିକା ପ୍ୟାକେଜିଂ ହେଇକି ଆସିଛି, ଦେଖିପାରୁଥିବେ। ଦେଖିପାରୁଥିବେ ପ୍ରାୟତଃ ସବୁ ବକ୍ସରେ ମୋବାଇଲ ଅଛି, ପୁରା ସିଲ୍ ଅଫ୍ ବକ୍ସ।
ତ ଆମେ ଚେଷ୍ଟା କରିବୁ ଏଥର ତ ଅଧିକାରୁ ଅଧିକା ଲୋକ ଯେମିତିକା ପାଇପାରିବେ ମୋବାଇଲ। ତ ଭିଡ଼ିଓ ଟିକେ ଲମ୍ବା ହେବ, ସେଥିପାଇଁ ଆମେ ଗୋଟେ ଭିଡ଼ିଓଟିକୁ ଟିକେ ଫାଷ୍ଟ କରିଦେବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମ ବକ୍ସ ଖାଲି ହେଇସାରିଛି। ତ କେତେ ସାରା ବକ୍ସ ମୁଁ ଦେଖେଇଦେବାକୁ ଚାହୁଁଛି। ତ ବହୁତ ସାରା ବକ୍ସ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ସବୁ ବକ୍ସରେ ମୋବାଇଲ ଅଛି। ତ ତାକୁ ତ ଖୋଲିକି ସବୁ ଦେଖିଲା ବେଳକୁ ତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ଆମେ ପ୍ରଥମେ ୟାକୁ ଅନବକ୍ସିଂ କରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ୟାକୁ ଖୋଲିଦେବା ସବୁ। ତ ଫାଇନାଲି ଆମ ଅନବକ୍ସିଂ ସରିଯାଇଛି। ଦେଖିପାରୁଥିବେ କେତେ ସାରା ଏଥର ମୋବାଇଲ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗାଇସ୍ ଗୋଟେ କଥା କହି ରଖୁଛି। ତ ମାନେ ଆମର ଭିଡ଼ିଓ ଆସିବା ଲେଟ୍ ହେଇଯାଉଛି, ତ ଆମେ ବୁଝିପାରୁଛୁ। ଆପଣଙ୍କ ବାରମ୍ବାର କଲ୍ କରୁଛନ୍ତି, ଆପଣମାନେ ବାରମ୍ବାର ମେସେଜ୍ ବି କରୁଛନ୍ତି ଯେ ଭାଇ, ଭିଡ଼ିଓ ଆଣ, ଭିଡ଼ିଓ ଆଣ। ତ ଆପଣଙ୍କ ଭଲ ପାଇବା ଆମ ପାଇଁ ସେମିତିକା ଥାଉ। ତ ଆପଣଙ୍କ ଭଲ ପାଇବା ପାଇଁ ଦେଖିପାରୁଥିବେ, ମୁଁ ଗୋଟିଏ ଜିନିଷ ଦେଖାଇ ଦେବାକୁ ଚାହୁଁଛି। ଦେଖିପାରୁଥିବେ, ତ 12ଟା ହେବାକୁ ବସିଲାଣି, 11ଟା 57। ତ ଆମେ ଆସିକି କେବଳ ଆପଣଙ୍କ ପାଇଁ ଭିଡ଼ିଓ ବନଉଛୁ। ଦେଖିପାରୁଥିବେ, ବାହାରକୁ ମୁଁ ଟିକେ ଦେଖେଇଦେବାକୁ ଚାହୁଁଛି। ତ ଦେଖିପାରୁଥିବେ, ଆମର ଏପଟେ ପୁରା ସୁନସାନ ଏରିଆ। ତ ଦେଖିପାରୁଥିବେ, ସବୁ ଦୋକାନ ବନ୍ଦ ଅଛି। ତ କେବଳ ଆପଣଙ୍କ ଭଲ ପାଇବା ଗାଇସ୍, ଆଉ କିଛି ନୁହେଁ। ତ ସେଥିପାଇଁ ଆମେ ଆସି ରାତି 12ଟା ହେଲାଣି, ଆମେ ଆସିକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛୁ। ତ କେମିତିକା ଭିଡ଼ିଓ ଜଲ୍ଦି ଆମେ ପୋଷ୍ଟ କରିବୁ, ଆପଣ କେମିତି ଜଲ୍ଦି ମୋବାଇଲ ପାଇପାରିବେ, ତ ଆମେ ଚେଷ୍ଟା କରୁଛୁ ଯେ ସମସ୍ତଙ୍କ ପାଖରେ ମୋବାଇଲ ପହଞ୍ଚୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଯେଉଁ ଡ୍ରିମ୍ ମୋବାଇଲ ରହୁଛି, 500 ଟଙ୍କିଆ ଫୋନ୍। ତ ପ୍ରଥମେ 500 ଟଙ୍କିଆ ଫୋନ୍ ଦେଖିବା, ଆସନ୍ତୁ। ତ ଦେଖିପାରୁଥିବେ, ଗୋଟିଏ ରହୁଛି ସାମସଙ୍ଗର ଡସ୍ ମୋବାଇଲ। ଦେଖିପାରୁଥିବେ କେମିତିକା କଣ୍ଡିସନରେ। ତ ଇଏ ଆସୁଛି ମାତ୍ର 500 ଟଙ୍କାରେ ଗାଇସ୍। ଦେଖିପାରୁଥିବେ, ଗୋଟେ ସ୍କ୍ରାଚ୍ ବି ନାହିଁ ମୋବାଇଲରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ମାତ୍ର 500 ଟଙ୍କାରେ ସାମସଙ୍ଗ ଡସ୍। ଆଉ ଗୋଟେ ରହୁଛି ଏମ୍ଆଇର 5A। ଦେଖିପାରୁଥିବେ, ଏମ୍ଆଇର 5A କେମିତିକା କଣ୍ଡିସନରେ ଅଛି। ତ ଇଏ ବି ଆସୁଛି ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ରହୁଛି ଓପୋର A37। ଦେଖିପାରୁଥିବେ, ଓପୋ A37। ତ ଇଏ ବି ଆସୁଛି ଆପଣଙ୍କୁ ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ରହୁଛି ସାମସଙ୍ଗର, ଯେଉଁଟାକି ପ୍ରିମିୟମ୍ ଫୋନ୍ ମାନେ ମାନା ଯାଉଥିଲା, ବହୁତ ପୁରୁଣା ମଡ଼େଲ କିନ୍ତୁ ଦେଖିପାରୁଥିବେ, ୟାର ଏସ୍ ପେନ୍ ବି ଦେଇଛି ଗାଇସ୍। ଦେଖିପାରୁଥିବେ, ତ ଏସ୍ ପେନ୍ ବି ଦେଇଛି ୟା ସହିତ, ମାତ୍ର 500 ଟଙ୍କାରେ ଗାଇସ୍। ଦେଖିପାରୁଥିବେ। ତ ମୁଁ ଗୋଟେ କଥା କହି ରଖୁଛି, ତ ଯେଉଁ 500 ଟଙ୍କିଆ ମୋବାଇଲ ରହୁଛି, ଏଥିରେ ଟିକେ ପ୍ରୋବ୍ଲେମ୍ ଆସିବ, ଯେମିତିକା କି ମାଇନର ଡ୍ୟାମେଜ୍। ତ ସମସ୍ତେ କମେଣ୍ଟରେ ବି କରନ୍ତି ଆଉ କଲ୍ କରିକି ବି ପଚାରନ୍ତି, ତ 500 ଟଙ୍କିଆ ମୋବାଇଲ କେମିତି କ'ଣ ପ୍ରୋବ୍ଲେମ୍ ରହୁଛି? ତ ଏଥିରେ ମାଇନର ଡ୍ୟାମେଜ୍ ବି ରହୁଛି, କିଛିଟା ବୋର୍ଡ଼ ମାନେ ଡେଡ୍ ସେଟ୍ ବି ରହୁଛି। ତ ଏହି ମୋବାଇଲ କେବଳ ଆମ ଦୋକାନୀ ଭାଇମାନଙ୍କ ପାଇଁ ବେଷ୍ଟ ହେବ, କାରଣ ଦେଖିପାରୁଥିବେ, ଏଠି ଗୋଟିଏ ଏମ୍ଆଇର ସେଟ୍ ରହୁଛି। ତ ୟାର ଯଦି କିଛି ପ୍ରୋବ୍ଲେମ୍ ବି ଥିବ ନା, ତ ଡିସପ୍ଲେ ଖୋଲିକି ସେମାନେ ବିକିପାରିବେ ବା ୟାର ଅଲଗା କୌଣସି ପାର୍ଟ ଖୋଲିକି ବିକିପାରିବେ। ତ ତାର ପ୍ରଫିଟ୍ ଅଛି ଗାଇସ୍। ତ ଆଉ ଗୋଟିଏ ରହୁଛି ଓପୋର, ଦେଖିପାରୁଥିବେ A37। ତ ୟାର ବି କେମିତିକା କଣ୍ଡିସନ୍, ପୁରା ନୂଆ କଣ୍ଡିସନରେ ଅଛି। ତ ଇଏ 500 ଟଙ୍କାରେ ନେଇକି ସିଏ ଅଧିକା ପ୍ରଫିଟ୍ ଖୋଲିକି ୟାକୁ ବିକିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ଆପଣ ବି ନେଇପାରନ୍ତି, କିନ୍ତୁ ଏଥିରେ ପ୍ରୋବ୍ଲେମ୍ ଆସିବ। ମାନେ କିଛିଟା ସେଟ୍ରେ ବହୁତ କମ୍ ପ୍ରୋବ୍ଲେମ୍ ଆଉଛି, ଆଉ କିଛିଟା ସେଟ୍ରେ ଡେଡ୍ ସେଟ୍, ମାନେ ଅନ୍ ହିଁ ହେଉନଥିବ, କିନ୍ତୁ ତାର ଅଲଗା ପାର୍ଟସ୍ ଗୁଡ଼ିକ ଖୋଲିକି କାମରେ ଲଗେଇ ପାରିବେ। ତ ଆଉ ଗୋଟିଏ ରହୁଛି ସାମସଙ୍ଗର, ଦେଖିପାରୁଥିବେ କେମିତିକା କଣ୍ଡିସନରେ। ତ ଇଏ ବି ରହୁଛି ମାତ୍ର 500 ଟଙ୍କାରେ। ତ ଆଉ ଗୋଟେ ରହୁଛି ଏମ୍ଆଇର, ଦେଖିପାରୁଥିବେ ଏମ୍ଆଇର କେମିତିକା କଣ୍ଡିସନ୍, MI 5।
ତ ଇଏ ବି ରହୁଛି ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ରହୁଛି ସାମସଙ୍ଗର, ଦେଖିପାରୁଥିବେ, 4G ମୋବାଇଲ ସାମସଙ୍ଗରେ। ତ ଇଏ ବି ରହୁଛି ମାତ୍ର 500 ଟଙ୍କାରେ। ତ ଆଉ ଗୋଟିଏ କଥା ମୁଁ କହି ରଖୁଛି ଗାଇସ୍, ଏ ଯେଉଁଠି ଯେତିକି ମୋବାଇଲ ଦେଖୁଛନ୍ତି 500 ଟଙ୍କାରେ, ଇଏ ସବୁ ଯାକ ମୋବାଇଲ 4G set. ଆଉ ଆମେ ଯେଉଁ ଥମ୍ବନେଲ୍ରେ ପକେଇଛୁ, ତ 199 ଟଙ୍କାର ମୋବାଇଲ, 199 ଟଙ୍କାର ମୋବାଇଲ ଦେଖିପାରୁଥିବେ, କିପ୍ୟାଡ଼ ରହିବ ମୋବାଇଲ, ଯେଉଁଟାକି ବଟମ୍ ବାଲା ଫୋନ୍। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇଦେବା ପାଇଁ। ଦେଖିପାରୁଥିବେ, ତ ଜିଓ ଫୋନ୍ ବି ରହିବ ଏଥିରେ। ତ ସବୁ ଯାକ ମୋବାଇଲ 199, ମାନେ 200 ଟଙ୍କାରୁ ଷ୍ଟାର୍ଟିଂ। ଦେଖିପାରୁଥିବେ, ତ ବଟମ୍ ବାଲା ସେଟ୍ କେମିତିକା କ'ଣ କଣ୍ଡିସନରେ ଅଛି। ତ ଇଏ ସବୁ ଯାକ ଫୋନ୍ ମାତ୍ର 200 ଟଙ୍କାରୁ ଷ୍ଟାର୍ଟ, ମାନେ ବଟମ୍ ବାଲା ଫୋନ୍। ଆଉ ଯେଉଁ 500 ଟଙ୍କିଆ ଫୋନ୍, ତ ସିଏ ଆସିବ 4G set, ମାନେ ଯେମିତିକା ଆମେ ଦେଖାଉଛୁ ଏବେ। ତ ଆହୁରି ଦେଖିପାରୁଥିବେ, ସାମସଙ୍ଗ ଡଜ୍ର ଦୁଇଟି 4G set ରହୁଛି, ଦେଖିପାରୁଥିବେ। ତ ଇଏ ଦୁଇଟି ମୋତି 500 ଟଙ୍କାରେ ଆସିବ। ତ ଆଉ ଗୋଟିଏ ରହୁଛି ମାଇକ୍ରୋମ୍ୟାକ୍ସର, ଦେଖିପାରୁଥିବେ, ଛୋଟିଆ ମୋବାଇଲ କିନ୍ତୁ ବହୁତ ଭଲ କଣ୍ଡିସନରେ ଅଛି। ତ ଇଏ ବି ଆସିବ ମାତ୍ର 500 ଟଙ୍କାରେ। ତ ଏଥର ନା ଗାଇସ୍, ଆମେ ବହୁତ ସାରା ମୋବାଇଲ ଆଣିଛୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ତ ଦେଖିପାରୁଥିବେ, ଆହୁରି 500 ଟଙ୍କିଆ ଫୋନ୍ ଅଛି, ଜିଓନିର ଆମେ ନେଇ ଆସିଛୁ। ଦେଖିପାରୁଥିବେ କେମିତିକା କଣ୍ଡିସନରେ। ତ ଇଏ ବି ଆସିବ ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ରହୁଛି ସାମସଙ୍ଗର, ଦେଖିପାରୁଥିବେ, ୟାର ଡିସପ୍ଲେ ବ୍ରୋକନ୍ ଅଛି। ନାଇଁ, ଡିସପ୍ଲେ ବାକି ଠିକ୍ ଅଛି ଲାଗୁଛି, ଦେଖିପାରୁଥିବେ। ତ ଇଏ ବାହାରି ଆସିଛି ଡିସପ୍ଲେ। ତ ଇଏ ବି ଆସୁଛି ମାତ୍ର 500 ଟଙ୍କାରେ। ୟା ଭିତରଟା ଖୋଲିକି ଦେଖେଇଦେବା ଆମେ। ଦେଖିପାରୁଥିବେ, ବ୍ୟାଟେରୀ ବି ଅଛି, ପୁରା ନୂଆ କଣ୍ଡିସନରେ। ତ ଇଏ ଆସିବ ମାତ୍ର 500 ଟଙ୍କାରେ ଗାଇସ୍। ଏବେ ତ ଆମେ ଦେଖିଲେ 500 ଟଙ୍କିଆ ଫୋନ୍। ଏବେ ଯିବା ଟିକେ ବଜେଟ୍ ଫୋନ୍ ଆଡ଼କୁ। ଆସନ୍ତୁ ଦେଖିବା କ'ଣ କ'ଣ ବଜେଟ୍ ଫୋନ୍ ଅଛି। ଦେଖିପାରୁଥିବେ, ଲେନୋଭର ଗୋଟିଏ ରହୁଛି K8 plus. ଗୋଟିଏ ନୁହେଁ, ଦୁଇଟି ରହୁଛି। ଦେଖିପାରୁଥିବେ, ଗୋଟିଏ ବ୍ଲାକ୍ରେ ରହୁଛି, ଗୋଟିଏ ଗୋଲ୍ଡେନରେ ରହୁଛି, ମାତ୍ର 2000 ଟଙ୍କାରେ ଗାଇସ୍। ଦେଖିପାରୁଥିବେ, ମାତ୍ର 2000 ଟଙ୍କାରେ ଲେନୋଭୋ K8 plus. ତ ଆଉ ଦେଖିବା, ଓପୋର ରହୁଛି ଗୋଟେ A3s। ଦେଖିପାରୁଥିବେ କେମିତିକା କଣ୍ଡିସନରେ ରହୁଛି। ତ ମାତ୍ର 2000 ଟଙ୍କାରେ ଗାଇସ୍, ଓପୋ A3s। ତ ବହୁତ ବିକ୍ରି ହେଉଥିଲା ଓପୋ A3s ଯେତେବେଳେ ନୂଆ ବାହାରିଥିଲା। ତ ଆମେ ତାକୁ ଦେଉଛୁ ସେକେଣ୍ଡ ହ୍ୟାଣ୍ଡରେ ମାତ୍ର 2000 ଟଙ୍କାରେ। ଆଉ ଗୋଟିଏ ରହୁଛି ଏମ୍ଆଇର, ଦେଖିପାରୁଥିବେ, 5। ତ ଇଏ ବି ରହୁଛି ମାତ୍ର 2000 ଟଙ୍କାରେ। ତ ଆଉ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି ଓପୋର, ଦେଖିପାରୁଥିବେ, A15s, ପୁରା ନୂଆ କଣ୍ଡିସନରେ ଅଛି। ତ ଇଏ ବି ରହୁଛି ମାତ୍ର 2000 ଟଙ୍କାରେ। ତ ଆଉ ଗୋଟିଏ ଆରଥର ବି ଆସିଥିଲା ରିଏଲମିର C20, ଦେଖିପାରୁଥିବେ। ତ ଆରଥର ବି ଆଇଥିଲା 2000, ତ ଏଥର ବି ଆଇଛି ଗୋଟେ ପିସ୍ ମାତ୍ର। ଆରଥର ଦୁଇ ତିନି ପିସ୍ ଆସିଥିଲା, ଏଥର ଗୋଟିଏ ପିସ୍ ଆଇଛି ମାତ୍ର 2000 ଟଙ୍କାରେ, ଦେଖିପାରୁଥିବେ। ତ ଆଉ ଗୋଟିଏ ରହୁଛି ଓପୋର A53, ଦେଖିପାରୁଥିବେ କେମିତିକା କଣ୍ଡିସନ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତ ଦେଖିପାରୁଥିବେ କେମିତିକା କଣ୍ଡିସନରେ ଅଛି A53, sorry, A55 guys। A55 ମାନେ ସାଇଡ୍ ଫିଙ୍ଗର ପ୍ରିଣ୍ଟ ରହିବ। ତ ଇଏ ବି ରହୁଛି ମାତ୍ର 2000 ଟଙ୍କାରେ, ମାନେ ଅନବିଲିଭେବୁଲ୍, A55 ମାତ୍ର 2000 ଟଙ୍କାରେ। ତ ଆଉ ଗୋଟିଏ ରହୁଛି, ଦେଖିପାରୁଥିବେ, ଓପୋର A5s। ଦେଖିପାରୁଥିବେ କେମିତିକା କଣ୍ଡିସନ୍, ୱିଥ୍ ଫିଙ୍ଗର ପ୍ରିଣ୍ଟ ବି ରହୁଛି। ତ ଇଏ ବି ରହୁଛି ମାତ୍ର 2000 ଟଙ୍କାରେ ଗାଇସ୍। ତ ଏହି ମୋବାଇଲ କେମିତି କ'ଣ ପାଇବେ? ତ ଆମେ ଅଲରେଡ଼ି ତଳେ ତ ନମ୍ବର ଚଲେଇ ଦେଇଛୁ। ତ ଏହି ନମ୍ବରରେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କ ନାଁରେ ବୁକ୍ କରିକି ରଖିଦେବୁ। ତ ଆମର କଲ୍ କରିବାର ସମୟ ହେଉଛି ସନ୍ଧ୍ୟା 7ଟାରୁ ରାତି 8ଟା। ତ ଏଇ 2 ଘଣ୍ଟା ଭିତରେ ଆପଣ କଲ୍ କରନ୍ତୁ, ଆମେ କମ୍ପଲସରି ଆପଣଙ୍କ କଲ୍ ରିସିଭ୍ କରିବୁ ଆଉ ଆପଣଙ୍କ ନାଁରେ ବୁକ୍ କରିକି ରଖିଦେବୁ। ଆମେ ଆଉ ଥରେ ଉପରେ ଚଲେଇ ଦେଉଛୁ ଯେ କଲ୍ ଟାଇମିଂ ହେଉଛି ସନ୍ଧ୍ୟା 6ଟାରୁ ରାତି 8ଟା, ଏଇ 2 ଘଣ୍ଟା ସମୟ ରହୁଛି। ତ ଆଉ ଯେକୌଣସି ବି ସମୟରେ ଆପଣ କଲ୍ କରନ୍ତୁ ନାହିଁ। ଆମେ ହ୍ୱାଟ୍ସଅପ୍ ନମ୍ବର ବି ତଳେ ଚଲେଇ ଦେଇଛୁ। ତ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଯେଉଁ ମୋବାଇଲ ଆପଣଙ୍କର ପସନ୍ଦ ଆସୁଛି, ତ ତାକୁ ସ୍କ୍ରିନସଟ୍ ମାରି ଆମକୁ ପଠାଇ ଦିଅନ୍ତୁ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ତ ଆମେ ଫାଙ୍କା ହେଇ ଆପଣଙ୍କୁ ରିପ୍ଲାଏ ଦେବୁ। ଆଉ ଅନ୍ୟ କୌଣସି ଟାଇମ୍ରେ ଆପଣ କଲ୍ କରନ୍ତୁ ନାହିଁ, ତ ଆମେ ରିସିଭ୍ ବି କରିପାରୁନୁ। ଅଧିକାଂଶ ଟାଇମ୍ରେ କଲ୍ ଏତେ ଆସୁଛି ଯେ ଆମେ ସବୁ କଲ୍ ରିସିଭ୍ କରିପାରୁନୁ। ତ ଆମେ ଆଉ ଥରେ କହି ରଖୁଛୁ ଯେ କଲ୍ କରିବାର ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 8ଟା। ତ ଆସନ୍ତୁ ଏବେ ଯିବା ଟିକେ ବଜେଟ୍ ଫୋନ୍, ମାନେ 2000 ଉପରକୁ ଯେଉଁଠି ଫୋନ୍ ଆସୁଛି, ଟିକେ ଭଲ କ୍ୱାଲିଟିର, ଭଲ କଣ୍ଡିସନରେ ଫୋନ୍ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଭିଭୋର ଗୋଟେ ରହୁଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଦେଖିପାରୁଥିବେ ଭିଭୋର କେମିତି କଣ୍ଡିସନ୍। ତ ଇଏ ରହୁଛି ମାତ୍ର ଆପଣଙ୍କୁ 3000 ଟଙ୍କାରେ।
ତ ଆଉ ଗୋଟିଏ ରହୁଛି ଏମ୍ଆଇର, ଦେଖିପାରୁଥିବେ, Y2 ଯେଉଁଟାକି ରହୁଛି। ତ ଇଏ ବି ପୁରା ନୂଆ କଣ୍ଡିସନରେ ଅଛି। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 2500 ଟଙ୍କାରେ ଗାଇସ୍। ତ ଆଉ ଗୋଟିଏ ରହୁଛି ଆଇଟେଲର, ଦେଖିପାରୁଥିବେ କେମିତିକା କଣ୍ଡିସନ୍ ଅଛି, ଭିଜିଅନ୍ 3 ସାୟଦ। ତ ଇଏ ବି ରହୁଛି ଆପଣଙ୍କୁ ମାତ୍ର 3500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ଭିଭୋର, ଦେଖିପାରୁଥିବେ କେମିତିକା କଣ୍ଡିସନ୍ ଅଛି, Y17। ତ ଇଏ ବି ଆସିଯିବ ମାତ୍ର ଆପଣଙ୍କୁ 4500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ଇନଫିନିକ୍ସର, ଦେଖିପାରୁଥିବେ କେମିତିକା କଣ୍ଡିସନ୍, ପୁରା ଟପ୍ ମଡ଼େଲ୍ ଅଛି, ମାନେ ପୁରା ନୂଆ କଣ୍ଡିସନ୍ ଅଛି। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 5500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ଓପୋର, ଦେଖିପାରୁଥିବେ, A53 with finger print ରହୁଛି, ପୁରା ନୂଆ କଣ୍ଡିସନ୍ ଅଛି। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 5500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି, ଦେଖିପାରୁଥିବେ, ଇନଫିନିକ୍ସର କେମିତିକା କଣ୍ଡିସନ୍ ଅଛି, ହଟ୍ 12 ପ୍ଲେ। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 5500 ଟଙ୍କାରେ। ଆଉ ଗୋଟିଏ ରହୁଛି, ଦେଖିପାରୁଥିବେ, ଇନଫିନିକ୍ସର। ତ ଇଏ ବି ରହୁଛି ମାତ୍ର 5000 ଟଙ୍କାରେ, ଇନଫିନିକ୍ସ ହଟ୍ 11 ସାୟଦ। ତ ଆଉ ଗୋଟିଏ ରହୁଛି, ଦେଖିପାରୁଥିବେ, ଟେକ୍ନୋର ଟେକ୍ନୋ ସ୍ପାର୍କ ଗୋ ଯେଉଁଟାକି ରହୁଛି। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 3500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ଇନଫିନିକ୍ସର, ଦେଖିପାରୁଥିବେ। ତ ସାଇଡ଼୍ କ୍ୟାମେରା ଅଛି ଆଉ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 5000 ଟଙ୍କାରେ। ଆଉ ଗୋଟିଏ ରହୁଛି ଇନଫିନିକ୍ସର, ଦେଖିପାରୁଥିବେ କେମିତିକା କଣ୍ଡିସନ୍ ଇନଫିନିକ୍ସ। ତ ଇଏ ବି ଆସିଯିବ, ଇଏ ହଟ୍ 11S। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 4000 ଟଙ୍କାରେ। ତ ଗାଇସ୍, ଏବେ ତ ଆମେ ବଜେଟ୍ ଫୋନ୍ ମୋବାଇଲ ଦେଖିଲେ। ତ ଏବେ ଯିବା ଟିକେ ପ୍ରିମିୟମ୍ ଫୋନ୍ ଆଡ଼କୁ, ମାନେ 5G phone ଆଉ ଯେତିକି ପ୍ରିମିୟମ୍ ଫୋନ୍ ଅଛି। ତ ପ୍ରିମିୟମ୍ ଫୋନ୍ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ହେଇଛି। ତ ପ୍ରଥମେ ଗୋଟିଏ ରହୁଛି ରିଏଲମିର, ଦେଖିପାରୁଥିବେ, 9i 5G, କେମିତିକା କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। 9i 5G ମାତ୍ର 5000 ଟଙ୍କାରେ ଗାଇସ୍, ରିଏଲମିର 9i 5G with side finger print, ଦେଖିପାରୁଥିବେ। ତ ଆଉ ଆମ ପାଖରେ ଦୁଇଟି ଆସି ପହଞ୍ଚି ଯାଇଛି ଓପୋର A78 5G, ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଓପୋ A78 5G, କେମିତିକା କଣ୍ଡିସନରେ ଅଛି। ତ ଗୋଟିଏ ରହୁଛି ମାତ୍ର 6000 ଟଙ୍କାରେ, ଆଉ ଗୋଟିଏ ରହୁଛି 8000 ଟଙ୍କାରେ। ତ ଦୁଇଟି ଦେଖିପାରୁଥିବେ, 5G guys, 5G, 5000 6000ରୁ ଷ୍ଟାର୍ଟିଂ 5G। ତ ଆଉ ଗୋଟିଏ ପ୍ରିମିୟମ୍ ଫୋନ୍ ଆସୁଛି ସାମସଙ୍ଗର, ଆମେ ନେକ୍ସଟ ଭିଡ଼ିଓରେ ବି ପକେଇଥିଲୁ। ତ ଦେଖିପାରୁଥିବେ, ସାମସଙ୍ଗର F62, ଦେଖିପାରୁଥିବେ କେମିତିକା କଣ୍ଡିସନ୍ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 9000 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ରିଏଲମିର, ଦେଖିପାରୁଥିବେ କେମିତିକା କଣ୍ଡିସନ୍ ଅଛି, ପୁରା brand new condition with side finger print. ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 6000 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ଓପୋର, ଦେଖିପାରୁଥିବେ, F19, ଆମେ ନେକ୍ସଟ ଭିଡ଼ିଓରେ ବି ପକେଇଥିଲୁ। ତ ଇଏ ଆସିଯିବ ମାତ୍ର 6500 ଟଙ୍କାରେ। ତ ଫାଇନାଲି ଆମେ ତ ମୋବାଇଲ ଦେଖିଲେ, ତ ଆଉ ବାକି କ'ଣ କହିବି? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ସାଙ୍ଗସାଥିମାନଙ୍କ ସହିତ, ଯାହାଫଳରେ ସେମାନେ ବି ଆସି ଆମ 500 ଟଙ୍କିଆ ଫୋନ୍ ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଲାଭ ଉଠାଇ ପାରିବେ। ଆଉ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।